ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ଏ ସୁନ୍ଦର ଫୁଲର ସହିତ। ଦେଖନ୍ତୁ, ଗେଣ୍ଡୁ ଫୁଲ କେତେ ବଡ଼ ବଡ଼ ହେଇଛି, ବଡ଼ ଗେଣ୍ଡୁ ଫୁଲ। ଆପଣଙ୍କୁ ଆଜି ମୁଁ ମୋ ବଗିଚା ଦେଖେଇବି। ଏଇଟା ଗୋଟେ ମୋର ଦେଶୀ ଗୋଲାପ, ବହୁତ ଫୁଲ ଫୁଟେ, ପୁରା ଗୋଛା ଆକାରରେ ଫୁଲ ଫୁଟେ। ମୋ ବଗିଚା ଏଠି ମାଟିରେ ବଗିଚା ତଳେ ହେଇଛି, ମୁଁ ତଳେ ବଗିଚା କରିଛି। ଏଠି ଦେଶୀ ଆଳୁ ଲଗେଇଛି। ଏଇଟା ଗୋଟିଏ କରବୀର ଗଛ, ବଡ଼ ଗଛ ବଗିଚାରେ ଥିଲା, ମୁଁ ତାକୁ ବାହାର କରିଦେଇଛି ଏବଂ ସେଥିରୁ ଡାଳ ଲଗେଇ ଡାଳ ପୋତିଥିଲି, ସେଇଟା ହେଇଯାଇଛି। ଏବେ ତାକୁ ମୁଁ ଲଗେଇଛି, ଏବେ ସପ୍ତାହ ତଳେ ଲଗେଇଛି, ସେ ଖରାଦିନେ ବାହାରିଯିବ। ଏଠି କଖାରୁ ଗଛ, ଲାଉ କଖାରୁ ବହୁତ ଲାଗିଥିଲା, ସବୁ ଶୁଖିଗଲାଣି ଡାଳ। ମୁଁ ଏବେ ତାକୁ ଭଲରେ ସଫା କରିକି ପୁଣି ନୂଆ ଗଛ ଲଗେଇବି। ଏଠି ଗୋଟିଏ କଖାରୁ ହେଇଛି, ମାଙ୍କଡ଼ ପାଇଁ ମୁଁ ତାକୁ ଏମିତି ପଲିଥିନ୍ ଘୋଡ଼େଇକି ରଖିଦେଇଥିଲି। ତା'ର ଡାଳ ଶୁଖିଗଲାଣି, ଗଛ ମରିଗଲାଣି, ତାକୁ ମୁଁ ଆଜିକାଲି ନେଇଯିବି। ଏଇଟା ଗୋଟିଏ ମୋର ମନ୍ଦାର ଗଛ। ଏଠି ଅପରାଜିତା। ଏଇ ମନ୍ଦାର ଗଛ ସବୁ ଆଗରୁ ବଗିଚାରେ ଥିଲା, ବଡ଼ ବଡ଼ ଗଛ ଥିଲା। ମୁଁ ତାକୁ ବାହାର କରିକି, ସବୁ ଘଞ୍ଚ ହେଇଯାଇଥିଲା, ବାହାର କରିଦେଇଛି। ତେଣୁ ଏସବୁ ଡାଳ କାଟିକି ପକାଇଥିଲି, ସବୁ ଡାଳ ହେଇଯାଇଛି। ଏଇଟା ବି ସେମିତି ଗୋଟେ ମନ୍ଦାର ଗଛ, ସବୁ ଏବେ ଛୋଟ ଛୋଟ ନୂଆ ନୂଆ ଲାଗିଛି। ଏମିତି କାନ୍ଥରେ ସାଇଡ଼୍ରେ ମୁଁ ମନ୍ଦାର ଗଛ ଲଗେଇଛି, ଆଉ ଏପଟେ ସବୁ ଲାଉ କଖାରୁ ଲଗେଇବି। ତା ସାଙ୍ଗରେ ମଝିରେ ମଝିରେ ଗେଣ୍ଡୁ ଗଛ ମଧ୍ୟ ଲଗେଇ ଦେଇଛି। ଏଠି ଗୋଟେ ପାଳଙ୍ଗ ପକେଇଥିଲି କୁଣ୍ଡରେ, କେତେ ସୁନ୍ଦର କି ହେଇଯାଇଛି ପାଳଙ୍ଗ। ଏ ସାଇଡ଼୍ରେ ମୋର ଦେଶୀ ଗୋଲାପ। ଏଠି ମୋର ଗୋଟେ ବାଲ୍ଟିରେ ଲଗେଇଛି କୁନ୍ଦୁରି ଗଛ। କୁନ୍ଦୁରି ଗଛ ଗୋଟେ ଏମିତି ଗଛ, ଆପଣ ଯଦି ତାକୁ ତଳେ ମାଟିରେ ଲଗେଇଦେବେ, ସେ ଏତେ ଗଛ ଚାରିଆଡ଼େ ବାହାରିବ, ଆପଣ ତାକୁ ଉପାଡ଼ିକି ଥକି ପଡ଼ିବ ପଛେ ସେ ଗଛ ଯିବନି। ସେଥିପାଇଁ ମୁଁ ତାକୁ ଏଠି ବାଲ୍ଟିରେ ଲଗେଇ ଦେଇଛି। ଏଠି ମୁଁ ତଳେ ସବୁ ବାଇଗଣ ଲଗେଇଛି, ଏବେ ଲଗେଇଛି, ଛୋଟ ଛୋଟ ହେଇଛି। ବିନ୍ସ ତଳେ ଲାଗିଛି। ଏଠି ଟମାଟୋ ଗଛ ଫଳ ଧରିବା ଆରମ୍ଭ କରିଛି, ବଡ଼ ଗଛ ହେଇଛି। ଏପଟେ ଏମିତି ସବୁ ଗେଣ୍ଡୁ, ଟମାଟୋ ଲାଗିଛି। ଏଠି ଆଲୋଭେରା। ଏମିତି ଫୁଲ ଫଳ ସବୁ ଗଛ ରଖିଲେ ଭଲ ତ ଲାଗେ, ଦେଖିବାକୁ ବି ଭଲ ଲାଗେ। ଆଉ ଫଳ ସାଙ୍ଗରେ ଫୁଲ ଗଛ ରଖିଲେ ତ ପଲିନେସନ୍ ହେବ। ସେଥିପାଇଁ ଏଠି ବାଇଗଣ ଗଛ ସବୁ ତଳକୁ ଲାଗିକି ଏଠି ସବୁ କିନ୍ତୁ ଫଙ୍ଗସ୍ ହେଇଗଲାଣି। ୟାକୁ ସବୁ ଫଙ୍ଗସ୍ ପାଇଁ ହଳଦୀ କିମ୍ବା କ'ଣ ଫଙ୍ଗିସାଇଡ଼୍ ସବୁ ସ୍ପ୍ରେ କରିବାକୁ ପଡ଼ିବ ମୋତେ। ମୋର ଲେମ୍ବୁ ଗଛ, ଲେମ୍ବୁରେ ସବୁ ଫୁଲ ଧରିଲାଣି। କେତେ ପୁରୁଣା ଲେମ୍ବୁ ମଧ୍ୟ ଅଛି, ଅଳ୍ପ ଅଛି। ଏଇଟା ମୋର ଆଗରୁ ଥିଲା ବଗିଚାରେ, ବହୁତ ବଡ଼ ବଡ଼ ଗଛ ସବୁ ବଗିଚାରେ ଥିଲା, ମୁଁ ତାକୁ ବାହାର କରିଛି। ଏପଟ ବଗିଚାରେ ଆକ୍ଚୁଆଲି ମୋର ଖରା ପଡ଼େନି, ସେଥିପାଇଁ ଗଛ ଭଲ ହୁଏନି। ଏ ଖରା ଦିନ ପାଇଁ ଯାହା ଖରା ହୁଏ, ମୁଁ ବର୍ତ୍ତମାନ ଏ ଖରା ଦିନ ପାଇଁ ଲଗେଇବା ପାଇଁ ଦେଖନ୍ତୁ, ଏଇଠି ଗୋଟିଏ ଗଛ ଆଣିକି ରଖିଛି ନର୍ସରୀରୁ, କେତେ ସୁନ୍ଦର ଫୁଲ ଗଛ। ଏଇଟା ଗୋଟେ ଟଗର ଜାତୀୟ ଗଛ। ସେମାନେ ନର୍ସରୀ ବାଲା କ'ଣ ତା ନାଁ କହିଲେ, କାମିନୀ। ଏଠି ସବୁ ମୋ ମଲ୍ଲି ଫୁଲ ଗଛ ଲାଗିଛି। ମଲ୍ଲି ଫୁଲ ଗଛ ବହୁତ ଲାଗିଛି। ଖରାଦିନ ପାଇଁ ୟାକୁ ମୋତେ ସବୁ ରେଡ଼ି କରିବାକୁ ପଡ଼ିବ। ଡାଳ କାଟି ଖତ ଦେଇ ସବୁ ରେଡ଼ି କରି ରଖିଲେ ଖରାଦିନ ବହୁତ ଫୁଲ ଫୁଟିବ। ଏପଟେ ବି ମୋର ବହୁତ ମଲ୍ଲି ଗଛ। ଏମିତି ସବୁ ମନ୍ଦାର ଗଛ ଥିଲା, ମୁଁ ତା'ର ଡାଳ କାଟିକି ସବୁ ଲଗେଇଥିଲି, ସବୁ ଗଛ ହେଇଯାଇଛି, ଛୋଟ ଛୋଟ ହେଇଛି। ମୁଁ ତାକୁ ଏବେ ପୁଣି ଏପଟକୁ ସବୁ ଉଠେଇ ନେବି। ଏଇଟା ମୋର ନାଲି ମନ୍ଦାର, ତାର ଡାଳ କାଟି ଦେଇଛି। ଏଇଟା ଗୋଟେ ଫୁଲ ଗଛ, ଏଥିରେ ବହୁତ ଫୁଲ ଫୁଟେ, ବର୍ଷ ସାରା ଫୁଲ ଫୁଟେ। ଏ ଗଛ ସବୁ କେତେ ଧୂଳି ହେଇଛି ଦେଖନ୍ତୁ। ରୋଡ଼ ସାଇଡ଼୍ ଘରକୁ ଗଛ ଧୂଳିରେ ଭର୍ତ୍ତି ହେଇକି ରହିଛି। ଏଠି ମୋର ଆଲୋଭେରା। ଭଣ୍ଡା ଗଛ, ଭଣ୍ଡା ହେଇଛି, ଅଳ୍ପ ହେଇଛି କିନ୍ତୁ ଭଲ ହେଇଛି। ଏମିତି ହେଉଛି ମୋ ଛୋଟ ବଗିଚା। ମୋତେ ଏଠି ସବୁବେଳେ କାମ କରିବାକୁ ଭଲ ଲାଗେ। ପ୍ରତିଦିନ ଦିନରେ ଅନ୍ତତଃ 2 ଘଣ୍ଟା ମୋତେ କାମ କରିବାକୁ ଭଲ ଲାଗେ। ମୁଁ ଏପଟ ଗଛ ସେପଟକୁ, ସେପଟ ଗଛ ଏପଟକୁ ଏମିତି କରୁଥାଏ, କ'ଣ ଗୋଟେ ଲଗାଉଥାଏ ବଗିଚାରୁ, ରୋଷେଇ ଘରୁ କ'ଣ ଗୋଟେ ମଞ୍ଜି ଆଣିକି ଲଗାଉଥାଏ, ଏମିତି ମୁଁ କରୁଥାଏ ବସିକି। ଗାର୍ଡ଼େନିଂ କରିବାକୁ ମୋତେ ବହୁତ ଭଲ ଲାଗେ। ଏପଟେ ଘରର ବ୍ୟାକ୍ ସାଇଡ଼୍, ଏପଟେ ମୋ ଛୋଟ କିଚେନ୍ ଗାର୍ଡ଼େନ୍। ଏଠି ପାଳଙ୍ଗ ଲଗେଇଛି, ପାଳଙ୍ଗ ଭଲ ହେଇଛି। କାଲି ପରଦିନ ମୁଁ ତାକୁ ନେଇଯିବି। ଏଠି ମୋର ବିନ୍ସ ଗଛ। ବିନ୍ସ 2-3 ଥର ତୋଳି ସାରିଲିଣି, ବର୍ତ୍ତମାନ ବି ଅଛି। ଏଠି ସବୁ ଏମିତି କୁଣ୍ଡରେ ଲାଗିଛି ବିନ୍ସ। ଏଠି ବାଇଗଣ ଲାଗିଛି। ବାଲ୍ଟିରେ ଟମାଟୋ ଗଛ ଲଗେଇଛି। ଏଠି ଗୋଟେ ବାଇଗଣ ଗଛ ବାଲ୍ଟିରେ। ଏପଟେ କୁଣ୍ଡ ଖାଲି ଅଛି, ମୁଁ ତାକୁ ଗଛ ଲଗେଇଦେବି। ଏଇଠି ଗୋଟେ ଟମାଟୋ ଗଛ, ମୁଁ ଗୋଟେ ମଞ୍ଜି ପଡ଼ିକି ହେଇଥିଲା, ମୁଁ ଏଇଟା ଲଗେଇ ନଥିଲି, ଏଥିରେ ବି ଫଳ ଧରିଲାଣି। ଦେଖନ୍ତୁ ଗୋଟେ ସଦାବିହାରୀ ଗଛ। ଇଏ ଗୋଟେ ଏମିତି ଗଛ, ଏ ମଞ୍ଜି ପଡ଼ିକି ସବୁ ଉଠେ। ଏଇ ଗଛଟିକୁ ଯଦି ଆପଣ ଛୋଟ ପଲିଥିନ୍ କିମ୍ବା ଛୋଟ ଡବା କେଉଁଥିରେ ବି ଲଗେଇଦେବେ, ତାହେଲେ ସିଏ ବି ବଗିଚାକୁ ବହୁତ ସୁନ୍ଦର କରିବ। ଟଗର ଗଛ, ବଡ଼ ଗଛ, ବହୁତ ଫୁଲ ଫୁଟୁଛି। ପୂଜା ପାଇଁ ଫୁଲ ନିଏ, ମନ୍ଦିରକୁ ମଧ୍ୟ ତୋଳିକି ଦିଏ। ଏପଟେ ମୋର ଆଉ କିଚେନ୍ ଗାର୍ଡ଼େନ୍। ଏଠି ଗୋଟେ କୁଣ୍ଡରେ ମୁଁ ଟମାଟୋ ଗଛ ଲଗେଇଛି। କୁଣ୍ଡରେ ବି କେତେ ସୁନ୍ଦର ହେଇପାରୁଛି ଦେଖନ୍ତୁ। ଗଛଟିଏ ଲଗେଇକିରି ତାର ଯତ୍ନ ଭଲରେ ନେଲେ ସବୁକିଛି ହେଇପାରିବ। ଏସବୁ ଲିଫ୍ ଭେଜିଟେବୁଲ୍ ପାଇଁ ମୁଁ ଛୋଟ 6ରୁ 8 ଇଞ୍ଚ ପଲିଥିନ୍ ଏଗୁଡ଼ା ସବୁ କିଣିଥିଲି, ବ୍ୟାଗ୍ ଅନଲାଇନ୍ରୁ। ଏଥିରେ ସବୁ ମୁଁ ପାଳଙ୍ଗ ଲଗେଇଥିଲି, କିନ୍ତୁ ଯେଉଁ ଏଥିରେ ସବୁ ଟମାଟୋ ଗଛ ତାର ସେ ନିଜେ ନିଜେ ଉଠିଛି। ପରିବା ଚୋପା ଦେଇଥିଲି, ସେଥିପାଇଁ ବୋଧେ ଟମାଟୋ ଗଛ ନିଜେ ନିଜେ ଉଠିଯାଇଛି। ଆଉ ସେଥିରେ କେତେ ଟମାଟୋ ବି ହେଇଛି, ତାକୁ ମୁଁ ଉପାଡ଼ିଲିଣି। ଦେଖନ୍ତୁ, ଟମାଟୋ ବି ହେଇଯାଇଛି। ଏଠି କୁଣ୍ଡରେ ଲାଗିଛି ଟମାଟୋ ଗଛ ସବୁ, ଏବେ ନୂଆ ନୂଆ ଫଳ ଧରୁଛି।
ଛୋଟ ଏକ୍ଜରା ପ୍ଲାଣ୍ଟ। ପୁଦିନା, ଏଠି ବହୁତ ପୁଦିନା ମିଳେ। ମୁଁ ନେଇକି ପୁଦିନା ଚଟଣି କରେ। କିଚେନ୍ ଗାର୍ଡ଼େନରେ ବି ମୁଁ ଫୁଲ ଗଛ ବି ରଖିଛି। ଫୁଲ ଫଳ ସବୁ ମିକ୍ସ କରିକି ରଖିଲେ ତ ଭଲ ଲାଗେ ଦେଖିବାକୁ, ସୁନ୍ଦର ବି ଲାଗେ, ପଲିନେସନ୍ ବି ହେବ। ସେଥିପାଇଁ ଏପଟେ ଯାହା ମୁଁ କିଚେନ୍ ଗାର୍ଡ଼େନ୍ କରିଛି, ତା ସାଙ୍ଗେ ସାଙ୍ଗେ ମୁଁ ଫୁଲ ଗଛ ମଧ୍ୟ ଆଡ଼୍ କରିଛି। ଏଇଟା ମୋର ମନି ପ୍ଲାଣ୍ଟ, ମନି ପ୍ଲାଣ୍ଟ। ସବୁ ଛୋଟ ଛୋଟ ଡବାରେ ମୁଁ ଲଗେଇଛି ବାଇଗଣ ଗଛ। ତାକୁ ଆଉ ଟିକେ ବଡ଼ ହେଲେ ବଡ଼ ବଡ଼ କୁଣ୍ଡକୁ ତାକୁ ସିଫ୍ଟ କରିଦେବି। ଏଠି ମୋର ଦେଶୀ ଗୋଲାପ। ଏଠି କୁଣ୍ଡରେ ଲାଗିଛି ଟମାଟୋ। ଟମାଟୋ ସବୁ ନୂଆ ନୂଆ ଫଳ ଧରୁଛି। ଜରବେରା ପ୍ଲାଣ୍ଟ, ମୁଁ ତାକୁ କୁଣ୍ଡକୁ ସିଫ୍ଟ କରିଦେବି। ଏମିତି ଭାବରେ ମୋ ଗାର୍ଡ଼େନ୍, ଯେଉଁଠି କାମ କରିବାକୁ ମୋତେ ଭଲ ଲାଗେ। ପ୍ରତିଦିନ କେମିତି ଘର କାମଦାମ ସରିବ ଆଉ ମୁଁ ମୋ ବଗିଚାକୁ ଆସିବି ଆଉ ସେଥିରେ କିଛି କାମ କରିବି ଗଛମାନଙ୍କ ସାଙ୍ଗରେ, ମୋତେ ସେଇଟା ବହୁତ ଭଲ ଲାଗେ। ଆଜି ପାଇଁ ଏତିକି। ମୋ ଗାର୍ଡ଼େନ୍ କେମିତି ଲାଗିଲା ଜଣେଇବେ। ରହିଲି, ଜୟ ଜଗନ୍ନାଥ। ସାରା ସଂସାରର ମଙ୍ଗଳ ହେଉ।